ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ହେୟାର ଷ୍ଟାଇଲ୍ ଦେଖନ୍ତୁ। ଦେଖନ୍ତୁ, କେଡ଼େ କେଡ଼େ କୁନି କୁନି ସେ ବେଣୀ କରିଛି। ସେ ବେଣୀ କରିବ ବୋଲି କ'ଣ ହେଉଛି। ମୁଁ ତା'ର ଚୁଟି କାଟିବି ବୋଲି ଭାବୁଛି, କିନ୍ତୁ ସିଏ ବେଣୀ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି କହିଲେ, ମାମା, ମୋର ଆଜି ଟିକେ ବେଣୀ କରି। ଚୁଟି ଟିକେ ଟିକେ ଚୁଟି ଧରି ହେଉନାହିଁ, ତଥାପି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ବେଣୀ ହେଇ ତା'ର। ଆଉ ଚୁଟି ଏଇଥିପାଇଁ କାଟିଦେମି ବୋଲି ବାହାରିଛି କି ମୁଣ୍ଡ ସଫା ଜମା କରୁନାହିଁ ଆଉ ମୁଣ୍ଡରେ ଉକୁଣି, ସେଥିପାଇଁ ଚୁଟି କାଟିଦେମି ବୋଲି ବାହାରିଛି। ନହେଲେ ମୋର ଚୁଟି ରଖିଲେ ମୋତେ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ପିଲାମାନେ ଚୁଟି ରଖିଲେ ମୋତେ ବହୁତ ସୁନ୍ଦର ଦେଖାଯାଏ। ଆଉ ୟା ମୁଣ୍ଡରେ ଉକୁଣି ମୁଣ୍ଡି, ଇଏ ଉକୁଣି ମୁଣ୍ଡି। ଆଉ ଜମା ସଫା କରିବନି ମୁଣ୍ଡ, ଜମା ସଫା କରିବନି, ସଫା ଜମା ସଫା କରିବନି। ଆଉ ମୁଣ୍ଡ କୁଣ୍ଡେଇବାକୁ ଭାରି କଷ୍ଟ, କିନ୍ତୁ ବେଣୀ କରିବାକୁ ଭାରି ଇଏ। ଇସ୍, କେତେ ହଲଉଛି ବେଣୀଟାକୁ। ଦେଖିବା ସାମ୍ନା ପଟ ଦେଖିବା। ଏଇ ଛୋଟ ଛୋଟ ଚୁଟି ଏଇଟା ତାର କରିଥିଲା, ଛୋଟ ଛୋଟ ଥିଲା ତାର ଚୁଟି ସେତେବେଳେ। ଏଇଟା କେଉଁ କଟ୍ କୁହନ୍ତି ମାମା? Baby cut, baby cut, baby cut କରିଥିଲା। ସେଥିପାଇଁ ଚୁଟି ଗୁଡ଼ା ବାହାରି ଆସିଛି। ଆଉ
ପୂଜା କରିଥିଲି।
ହଁ, ଏଇ ମା, ଏଇନେ ଯାଇଥାନ୍ତା, ଏଇନେ ଯାଇଥାନ୍ତା ଗଳି। ଚାଲ ଚାଲ, ଖରା କାଟିଲାଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସାଙ୍ଗମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ମୋତେ ଟିକେ ଥଣ୍ଡା କମିଛି, କିନ୍ତୁ ସାନଭି ବାବାଙ୍କୁ ବହୁତ ଥଣ୍ଡା ହେଇଯାଇଛି। ସାନଭି ବାବା କହୁଛନ୍ତି କି ତୋଠୁ ମୋତେ ଡେଇଁ ପଡ଼ୁଛି ଥଣ୍ଡାଟା। ଆଉ ଥଣ୍ଡାଟା ତ ଆକ୍ଚୁଆଲି ଡିଆଁ ରୋଗ, କାହିଁକିନା ଜଣକୁ ହେଲେ ଘରର ଯେତିକି ମେମ୍ବର ଥାଆନ୍ତି ସମସ୍ତଙ୍କୁ ହେଇଯାଏ। କିନ୍ତୁ ମୋତେ ଛାଡ଼ିଲା, ତାଙ୍କୁ ହେଇଛି। ତାଙ୍କୁ ମାନେ ମୁଁ ଗୋଟେ ଟ୍ୟାବଲେଟ୍ ମୋର ଛାଡ଼ିଗଲା, ସେ ଚାରିଟା ଖାଇସାରିଲେଣି। ସିନାରେଷ୍ଟ ଚାରିଟା ଖାଇସାରିଲେଣି, ତଥାପି ତାଙ୍କର ଛାଡ଼ୁନାହିଁ। ଅବିକା ବାହାରିଛି, ଯିବି ତାଙ୍କ ପାଇଁ ମେଡ଼ିସିନ ଆଣିବି ଆଉ ବୋଉଙ୍କ ପାଇଁ ମେଡ଼ିସିନ ଆଣିବି। ତ ଫୋନ୍ କରି କହିଲେ କି ଯା, ତୁ ଆଗେ ମୋ ପାଇଁ ମେଡ଼ିସିନ ନେଇକି ଆସେ। ସେ ଏଇଟା 2 ଦିନ ହେଲା ଖାଇଲେଣି। କାଲି ସକାଳେ ଗୋଟେ ଖାଇଥିଲେ, ରାତିରେ ଗୋଟେ ଖାଇଥିଲେ, ଆଜି ସକାଳେ ଗୋଟେ ଖାଇଥିଲେ, ପୁଣି ରାତିରେ ଗୋଟେ ଖାଇ, ନାଇଁ ନାଇଁ, ଚାରିଟା ଖାଇନାହାନ୍ତି, ତିନିଟା ଖାଇଛନ୍ତି। କାଲି ସକାଳେ ଗୋଟେ ଖାଇଛନ୍ତି, ରାତିରେ ଖାଇଛନ୍ତି ଗୋଟେ, ଆଜି ସକାଳେ ଗୋଟେ ଖାଇଛନ୍ତି। ଆଉ ଆଜି ରାତିରେ ଖାଇଥାନ୍ତେ ତ ଖାଇବେନି, ମୁଁ ଅଲଗା ମେଡ଼ିସିନ କାହିଁ ତିନିଟା ଖାଇଲେଣି ଯେହେତୁ କମୁନାହିଁ, ଅଲଗା ମେଡ଼ିସିନ ଆଣିବି କହିକି କହିଲି। ସକାଳେ ଯାଅ ଟିକେ ଦେଖେଇଦିଅ ଡକ୍ଟର ପାଖକୁ, ଦେଖେଇ ଦେଇକି ଯିବ। କହିଲେ ନାଇଁ, ମୁଁ ହସ୍ପିଟାଲ ଗଲେ ସେ ଏଇନା କହିବେ ଟେଷ୍ଟ କର, ଇଏ କର, ସେ କର, ମୁଁ ଯିବିନି। ଆଉ ଖାଲି ଥଣ୍ଡା, ଖାଲି ଥଣ୍ଡା, ଆଉ କିଛି ନାହିଁ। ମାନେ ଜ୍ୱର ଫର କିଛି ନାହିଁ, ଖାଲି କେବଳ ଥଣ୍ଡା ହିଁ ହେଇଛି। ଆଉ ତଣ୍ଟି ଦରଜ କରିଛି। ମୋର ଆକ୍ଚୁଆଲି ଯାହା ହେଇଲା ତାଙ୍କର ହିଁ ସେଇଆ ହେଇଛି। ଆଉ ମୁଣ୍ଡ ଫୁଣ୍ଡ କିଛି, ମୋର ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ତାଙ୍କର ମୁଣ୍ଡ ଫୁଣ୍ଡ କିଛି ବିନ୍ଧା ବିନ୍ଧି ନାହିଁ। ଯିବି ନେଇକି ଆସିବି। ଆଉ ଚାଲନ୍ତୁ ଦେଖିବା କାଲି ଯେଉଁ ମାର୍କେଟ ଯାଇଥିଲି, ସାନଭି ପାଇଁ କ'ଣ ଆଣିଛି। କେବଳ ସାନଭି ପାଇଁ ଆଣିଛି ମୁଁ, କିଛି ଏତିକି ଟିକେ ଜିନିଷ ବି ମୁଁ କିଛି ଆଣିନାହିଁ, ଖାଲି ତାରି ପାଇଁ ହିଁ ଆଣିଛି। ତାରି ପାଇଁ ଖାଲି ଡ୍ରେସ୍ ଆଣିଛି। ଦେଖନ୍ତୁ, ଡେଲି ପାଇଁ, ଡେଲି ୟୁଜ୍ ପାଇଁ ଆଣିଛି। 229, ବଜାର କୋଲକାତାରେ। ଏଇଟା ଗୋଟେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ତାର ଟପ୍ସ ଗୋଟେ, ହାତ ଡିଜାଇନଟା ଗୋଟେ ଏମିତି ହେଇଛି ଟପ୍ସଟା। ଆଉ ଏଇଟା ତାର ଗୋଟେ ପ୍ୟାଣ୍ଟଟା। 199। ଆଉ ଏଇଟା ଗୋଟେ ସ୍କର୍ଟ ଗୋଟେ ତାର ଆଣିଛି। ସ୍କର୍ଟ ସେ ମାନେ ପିନ୍ଧି ନଥିଲା କେବେ, ଗୋଟେ ପିନ୍ଧିଥିଲା, ତାର ବଡ଼ ମାମା ଆଣିଦେଇଥିଲେ, ଗୋଟେ ପିନ୍ଧିଥିଲା। ଆଉ ପ୍ୟାଣ୍ଟ ସିଷ୍ଟମ୍ ଏଇଟା, ସ୍କର୍ଟ ଭିତରେ ପ୍ୟାଣ୍ଟ। ତାକୁ ଭଲ ଲାଗିଲା, କହିଲା ମାମା ମୁଁ ଏଇଟା ନେମି। ଆଉ ସେଇଟା ଆଣିଛି। ଏଇଟା 349 ଅଛି, କିନ୍ତୁ ଡିସକାଉଣ୍ଟ ଥିଲା। ଡିସକାଉଣ୍ଟ ହେଇକି ଟୋଟାଲ୍ ଉପରେ 600 ଟଙ୍କା ହିଁ। ଡ୍ରେସ୍ ତିନିଟାକୁ 600 ଟଙ୍କା। ଆଉ କିଛି ଆଣିନି, ବାସ୍ ଏତିକି। ଚାଲନ୍ତୁ ଯିବା। ସରସ୍ୱତୀ ପୂଜା ଯେହେତୁ, ସେଥିପାଇଁ ଆଣିବା କଥା। ପୂଜାରେ ସବୁ ପିଲାମାନେ ନୂଆ ଡ୍ରେସ୍ ହିଁ ପିନ୍ଧନ୍ତି। ଆଉ ମାନେ ଆଙ୍କ ସ୍କୁଲରେ ତ ୟୁନିଫର୍ମରେ ଯିବେ, ସ୍କୁଲକୁ ଯିବେ ୟୁନିଫର୍ମ ପିନ୍ଧିକି, ସେଥିପାଇଁ ମନା କରିଥିଲି। ନାଇଁ, ପୁଳାଏ ଡ୍ରେସ୍ ଥୁଆ ହେଇଛି, ଖାଲି ଛୋଟ ହେଇଯାଉଛି। ଆଉ ଇଏ ଟିକେ ଟାଇଟ୍ ଫାଇଟ୍ ହେଲେ ପିନ୍ଧିବନି। ତ ଏଇ ଗରମ ଦିନ ଆସିଲା, ସେ ଡ୍ରେସ୍ ଟୋଟାଲି ମାନେ ଦେଖିବାକୁ ସେ ଅନେଇବନି। ସେ ଡ୍ରେସ୍ ସବୁ ଯେତିକି ତାର ଅଛି ଡ୍ରେସ୍, ସେ ଅନେଇବନି। ଗରମ ଦିନ ଆସିଲାଣି, ମାନେ ଗରମ ଲାଗିବ, ସେ ଜମା ଡ୍ରେସ୍ ପିନ୍ଧିବନି। ଖାଲି ମାନେ ପୁରା ହାଲକା ହାଲକା ଲୁଗା ଯେତିକି ମାନେ ପୁରା ପତଳା ପତଳା ସେମିତିଆ ହିଁ ପିନ୍ଧିବ। ଆଉ ସେଥିପାଇଁ ତାର ଡେଲି ୟୁଜ୍ ପାଇଁ ନେଇ ଆସିଲି। ଟ୍ୟୁସନ୍ ଯାଉଛି, ଡ୍ୟାନ୍ସ କ୍ଲାସ୍ ଯାଉଛି, ପିନ୍ଧିଲେ ଚଳିବ। ଆଉ ସେଥିପାଇଁ ଏହାକୁ ନେଇ ଆସିଲି। କେବଳ ସରସ୍ୱତୀ ପୂଜା ପାଇଁ ଡ୍ରେସ୍ଟା ଆଣିବାର ଥିଲା, ନେଇ ଆସିଲି। ଆଉ ସିଏ ଗୋଟେ ଡ୍ରେସ୍ ବାଛି ଦେଇଥିଲା ଯେ ସେଟା ହେଉଛି ଡଙ୍ଗରି ଭଳିଆ। ମାମା, ମୁଁ ଏଇଟା ନେମି, ଡଙ୍ଗରି ଡ୍ରେସ୍। ଟୋଟାଲ୍ ସେ ଡଙ୍ଗରି, ଦୁଇଟା ଡଙ୍ଗରି ଡ୍ରେସ୍ ମୁଁ ଆଣିଥିଲି, ଟୋଟାଲ୍ ସେ ଡଙ୍ଗରି ଡ୍ରେସ୍ ଜମା ପିନ୍ଧିଲାନି, ପିନ୍ଧିଲାନି। ଭାରି ଚିଡ଼ଚିଡ଼ି ହେଲା ସେ ଡ୍ରେସ୍ ପିନ୍ଧିବାକୁ। ଏମିତିଆ କଥା। ତ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ପଳେଇ ଆସିବା। ଆସିଲେ ପୁଣି ରୋଷେଇ କରିବି, ଝିଅର ପୁଣି ପାଠପଢ଼ା। ଝିଅ ଟ୍ୟୁସନ୍ ଆସି ଟିକେ ସମୟ ଖେଳୁଛି, ତାକୁ ଛାଡ଼ି ଦେଇକି ମୁଁ ଯିବି। ବୋଉଙ୍କର ଦେହ ତ ଜମା ଭଲ ନାହିଁ। ବୋଉଙ୍କର ଟିକେ ଇଞ୍ଜେକ୍ସନ୍ ଆଣିବାର ଅଛି, ସେ ଇଞ୍ଜେକ୍ସନ୍ଟା ଟିକେ ମେଡ଼ିସିନ ଷ୍ଟୋରରେ ବୁଝିକି ଆସିବି। ଆଉ କ'ଣ କେମିତି ଦେବି, କ'ଣ କରିବି, ଚାଲନ୍ତୁ ଯିବା, ବୁଝିକି ଆସିବା। Bye bye. High friends, ମୁଁ ମେଡ଼ିସିନ ନେଇକି ବୋଉଙ୍କର ପଳେଇ ଆସିଲି। ଆଉ ସାନବି ବାବାଙ୍କ ପାଇଁ ବି ମେଡ଼ିସିନ ନେଇକି ଆସିଲି। ଇଏ ବି ସୁଣ୍ଡ ସୁଣ୍ଡ ଡାକୁଛି। ସେ ଆଜି ଦେଖନ୍ତୁ ବେଣୀ କହୁଛି, ବେଣୀ ଦେଖିବା ଅଛି ନା, ଟିକେ ଟିକେ ବେଣୀ କରିଦେଇଛି। ଦେଖନ୍ତୁ, ବେଣୀ ଗୋଟେ ଖୋଲିଗଲାଣି। ତା ସାଙ୍ଗମାନେ ତା ବେଣୀ ଧରି ସବୁ ଟାଣୁଥାନ୍ତି। କୁନି କୁନି ବେଣୀ କରିଦେଇଛି।
ସାଇତ ବେଶୀ।
ଚାଲନ୍ତୁ ଏବେ ଝିଅକୁ ପଢ଼େଇବା। ଆସିକି 7ଟା ହେଇଗଲାଣି। ଝିଅକୁ ବୋଉଙ୍କ ପାଖରେ ଝିଅକୁ ଛାଡ଼ି ଦେଇକି ଯାଇଥିଲି, ଆଉ ଝିଅ ବୋଉ ପାଖରେ ଥିଲା। କାଲି ବି ସେମିତିଆ ମାର୍କେଟ, ଆକ୍ଚୁଆଲି ଆଜି ଥିଲି ଯିବାର ଥିଲା ମାର୍କେଟ, କାହିଁକିନା କାଲି ସଣ୍ଡେ ଥିଲା ବୋଲି ପଳେଇଲି, କାହିଁକିନା ବାପୁନର ଛୁଟି ଥିଲା ଟ୍ୟୁସନ୍। ସେଥିପାଇଁ ତାକୁ ବୋଉଙ୍କ ପାଖରେ ସେ ରହିଲା, ମୁଁ ମାର୍କେଟ ଆମେ ଗଲୁ। ବୋଉକୁ ଏଇନା ଏକୁଟିଆ ଛାଡ଼ିକି କୁଆଡ଼େ ଯାଇ ହେଉନାହିଁ, କାରଣ ଜମା ଚାଲି ପାରୁନାହାନ୍ତି ବୋଲି ସେଥିପାଇଁ ତାଙ୍କୁ ଡର ଲାଗୁଛି, କାଳେ କେଉଁଠି ପଡ଼ି ପଡ଼ି ଯିବେ। ମୁଁ ଖାଲି ମେଡ଼ିସିନ ଖାଲି ଛାଡ଼ି ଦେଇ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ଏଇଠି ଛକରୁ ଅଳ୍ପ ବାଟ। ଆଉ ବୋଉଙ୍କୁ ଚାହା ଫା ଦେଇକି, ଚାହା ପିଇକି ସେଠି ବସିଥିଲେ ଚେୟାର ଉପରେ। ଝିଅ କହିଲି, ମୁଁ ଯାହା ଖେଳୁଥିଲା ଝିଅ, କହିଲି ଯା ବୋଉ ପାଖରେ ବସିବ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସେ। ତ ସାଙ୍ଗେ ସାଙ୍ଗେ ନେଇକି ଆସିଲି ମେଡ଼ିସିନ। ଆଉ ଇଞ୍ଜେକ୍ସନ୍ ଦେବାର ଥିଲା, ଇଞ୍ଜେକ୍ସନ୍ ମନା କଲେ ମେଡ଼ିସିନ ଷ୍ଟୋର୍ ବାଲା, ମନା କଲେ, କହିଲେ ନାହିଁ, ସ୍ୱାସ୍ଥ୍ୟ ନାହିଁ ଆଉ ପେନ୍ କିଲର୍ ବି ଖାଉଛନ୍ତି, ଇଞ୍ଜେକ୍ସନ୍ କିଛି ଦେବା ଦରକାର ନାହିଁ, ମନା କଲେ। ଖାଲି ମେଡ଼ିସିନ ନେଇକି ଆସିଲି। ଆଉ ତା ବାବାଙ୍କ ପାଇଁ ମେଡ଼ିସିନ ନେଇକି ଆସିଲି। ଆଉ କ'ଣ ଆଣିଥିଲି? ବିସ୍କିଟ୍, କେକ୍। ଆ ପାଇଁ ଟିକେ କେକ୍ ଆଣିଥିଲି, ବିସ୍କିଟ୍ ଆଣିଲି, ଇପି ଆଣିଲି, ଆଉ କ'ଣ, ଚିନି, ଆଉ କ'ଣ?
ଆଉ କିଛି ମ୍ୟାଗି।
ହଁ, ଇପି କହିଲି ପା। ଏତିକି ଜିନିଷ ନେଇକି ଆସିଥିଲି। ଆଉ ଚାଲନ୍ତୁ ପଢ଼ିବା, କାଲି ପରୀକ୍ଷା ଅଛି, ପଢ଼ିବ। ଆଉ ଶୋଇନାହିଁ ଆଜି ଖରା।
ପରୀକ୍ଷା ଶନିବାର।
ଶନିବାର ହେଲାଣି ଯେ, ମାନେ କାଲି ଅଛି ନା। ଆଉ ଖରାବେଳେ ଶୋଇନାହିଁ, ଶୋଇ ପଡ଼ିବ। ଜଲ୍ଦି ଜଲ୍ଦି ତାକୁ ଟିକେ ପଢ଼େଇ ଦେବ, ପଢ଼େଇ ଦେଇକି ପୁଣି କହିକି ପୁଣି ଶୋଇବାର ଅଛି। ବୋଉ ପୁଣି ଜଲ୍ଦି ଖାଇବେ, ବୋଉ ପୁଣି 8ଟା ବେଳକୁ ଖାଇ ଦେଉଛନ୍ତି।
8ଟା ତ ହେଲା।
7:45। କେଉଁଠି 8ଟା ହେଇଛି, 7ଟା ହେଇଛି ପା। ଟାଟା, ବାଏ ବାଏ। ଆଜି ପାଇଁ ଏତିକି, ଗୁଡ୍ ନାଇଟ୍।
ଗୁଡ୍
କାଲି ସକାଳେ ହେଲେ ପୁଣି ଦେଖାହେବ। ଭିଡ଼ିଓ ମୁଁ ବନେଇ ପାରୁନି ଠିକ୍ସେ, ଟିକେ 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 ଭିଡ଼ିଓ ବନାଉଛି, ଟାଇମ୍ ବି ହେଉନି, ମନେ ବି ପଡ଼ୁନି କେତେବେଳେ କ'ଣ କରିବି। ଆଉ କାମରେ ରହିଯାଉଛି, ଆଉ ଭିଡ଼ିଓ ବନେଇବାକୁ ହିଁ ମନେ ପଡ଼ୁନି। ଚାଲନ୍ତୁ, ଯାହା ବି ଟିକେ ଟିକେ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏତିକି। ମୋତେ ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ଉପର ଉପର ଉପରକୁ ଉଠି ଉଠିଯାଏ। ମୋ ଝିଅକୁ ବି ବହୁତ ସାରା ଭଲ ପାଇବା କରନ୍ତୁ, ଦିଅନ୍ତୁ ଆଉ ତାକୁ ବହୁତ ଆଶୀର୍ବାଦ କରନ୍ତୁ, ସେ ଯେମିତି ଜୀବନରେ ଗୋଟେ ଭଲ ମଣିଷଟିଏ ହଉ। ବାସ୍ ଏତିକି, ବାପା ମାଆର ନାଁ ରଖୁ।
ହ୍ୟାଲୋ, ଚୁପୁଡ଼ି ଦେଲା ମୋ କାଲକୁ।
ଟାଟା।
ଟାଟା।